ଜନସାଧାରଣଙ୍କୁ ମିଳୁନି ଉନ୍ନତ ସ୍ୱାସ୍ଥ୍ୟ ସେବା। ପିଏଚ୍ସିକୁ ସିଏଚ୍ସି କରିବା ଦାବିରେ ଦୀର୍ଘ 36 ଦିନ ଧରି ଗଣସତ୍ୟାଗ୍ରହରେ ବସିଛନ୍ତି ଖୋର୍ଦ୍ଧା ଜିଲ୍ଲା ବେଗୁନିଆର ଜନସାଧାରଣ। ବେଗୁନିଆରେ ଥିବା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଏବେ ଅବହେଳିତ ଅବସ୍ଥାରେ ଅଛି। ବେଗୁନିଆ ଓ ଏହାର ଆଖପାଖ ଅଞ୍ଚଳର ପ୍ରାୟ 1.5 ଲକ୍ଷରୁ ଅଧିକ ଜନସାଧାରଣ ସ୍ୱାସ୍ଥ୍ୟସେବା ପାଇବାରୁ ବଞ୍ଚିତ ହେଉଥିବାର ଅଭିଯୋଗ କରି ସେମାନେ ଧାରଣାରେ ବସିଛନ୍ତି। ଦାବି ଶୁଣା ନଗଲେ ଜୁଲାଇ 10ରେ ରାଜରାସ୍ତା ଅବରୋଧ କରିବେ ବୋଲି ଚେତାବନୀ ଦେଇଛନ୍ତି। ନିକଟରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ଗସ୍ତ କରିଥିଲେ। ଲୋକଙ୍କ ଦାବି ସମ୍ପର୍କରେ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ସଚିବଙ୍କ ସହିତ ଆଲୋଚନା କରିବେ ବୋଲି କହିଥିଲେ। ଆବଶ୍ୟକ ପଡ଼ିଲେ ଏ ସମ୍ପର୍କରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ସହିତ ଆଲୋଚନା କରି ସମସ୍ୟାର ସମାଧାନ କରାଯିବ ବୋଲି କହିଥିଲେ। ଗତ ମାସ 22 ତାରିଖରୁ ବେଗୁନିଆର ଏ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରିଣତ କରିବା ପାଇଁ ଆନ୍ଦୋଳନ ଜାରି ରହିଛି। 2015 ମେ 10ରେ ବିଧାନସଭା ଗୃହ କମିଟି ବେଗୁନିଆ ଡାକ୍ତରଖାନାକୁ ଆସି ସ୍ୱାସ୍ଥ୍ୟ ସେବା ସ୍ଥିତିକୁ ଅନୁଧ୍ୟାନ କରିବା ପରେ ବେଗୁନିଆ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସିଏଚ୍ସି ଅର୍ଥାତ୍ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରିଣତ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ଦେଖନ୍ତୁ, ଏଠି ବର୍ତ୍ତମାନ ବେଗୁନିଆ ହସ୍ପିଟାଲର ଦୃଶ୍ୟ ଆପଣ ଦେଖୁଥିବେ, ଆପଣମାନେ ସାମ୍ବାଦିକ ଭାଇମାନେ। ଏଠି ଆମର 35 ଦିନ ହେଲା ଯେଉଁ ଆନ୍ଦୋଳନ ଚାଲିଛି, ମୁଁ ଦୁଇଥର ଆସିଛି, ତୃତୀୟ ଥର ଆସିଛି। ତେଣୁକରି ଏଠି ଆମର ଉଦ୍ଦେଶ୍ୟ ହେଲା ପ୍ରାଥମିକ ଗୋଷ୍ଠୀ କେନ୍ଦ୍ରରୁ, ପ୍ରାଥମିକ ହସ୍ପିଟାଲରୁ ଗୋଷ୍ଠୀ ଉନ୍ନୟନ କରିବା କଥା। କିନ୍ତୁ ଏଇଟା ପ୍ରୋସେସ୍ ଆଗକୁ ହେଇଥିଲା, କିନ୍ତୁ କୌଣସି କୌଣସି ଜାଗାରେ ଏଇଟା ଅଟକି ଯାଇଛି।
ଏଇ ଖବରଟା ମୁଁ ପାଇଥିଲି। ମୁଁ ଆସିକି ସମସ୍ତେ ମୋତେ ମେମୋରାଣ୍ଡମ୍ ବି ଦେଇଛନ୍ତି। ଆଉ ଏ ବିଷୟରେ ମୁଁ ତାଙ୍କୁ ଆଶ୍ୱସ୍ତ କରିଥିଲି ଯେ ଏ ଦିଗରେ ନିଶ୍ଚିତ ଭାବରେ ପଦକ୍ଷେପ ଗ୍ରହଣ କରିବି। ସ୍ୱାସ୍ଥ୍ୟ ସଚିବ ସାଙ୍ଗରେ ବି ପ୍ରିଲିମିନାରୀ ମୁଁ ଡିସ୍କସନ୍ କରିଛି। ଆମକୁ ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗାଇଡ଼ଲାଇନ୍ସ ଅଛି, ତାକୁ ଦେଖିକି ରାଜ୍ୟ ସରକାରକୁ ବି କାମ କରିବାକୁ ପଡ଼ୁଛି। ଆମେ ବି ଦାବି ରଖିଲା ବେଳକୁ ସେସବୁ ଦେଖିକି ଦାବି ରଖିବା କଥା। କିନ୍ତୁ ସେସବୁ ଅନୁସନ୍ଧାନ ମୁଁ କରିଛି, ଯେଉଁ କେନ୍ଦ୍ର ସରକାରଙ୍କର ଗାଇଡ଼ଲାଇନ୍ ଅଛି। ଏଇଟା ନିଶ୍ଚିତ ଭାବରେ ଏଇ ଯେ ବେଗୁନିଆ ଅଞ୍ଚଳ CHC ପାଇଁ କ୍ୱାଲିଫାଇ କରୁଛି।